ପହଞ୍ଚି ଯାଇଛି ମୋ ଦେଇ ଘରେ। ମୁଁ ମୋର ଫେସ୍ ଫେସ୍ ହେଇକି ମୁଁ ଏଠି କଥା ହେଉଛି। ଏଇଠି ମୋ ଦେଇ ବସିଛି। ସେଠି ଆମ ସାନ ତାକୁ ବହୁତ ଲାଜ ଲାଗୁଛି। ଦେଖ, ଏଠି ଆମ ବଡ଼ ଝିଅ, ସେ ହେ ହେ ହେଉଛି। କଣ କହୁଛୁ ଜଗିଲି, କହ।
କିଛି ମୋ ଆଣ୍ଟି ଆଇଡିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ।
ଆଉ ଗୋଟେ ଛୁଆଟା ବହୁତ ଲାଜ ଲାଗୁଛି, ସିଏ ତାର ଯାହା ପାଉଛି ତାର ଗୁରେଇ ଗୁରାଇ। ଏବେ ତ ବହୁତ ରାତି ହେଲାଣି, ଆମେ ଏବେ
ଖାଲି ସେୟାର ଉପରେ ସେୟାର, ସେୟାର ଉପରେ ସେୟାର କରନ୍ତୁ।
କାଲି ଆସିବୁ ଆମେ ଗୋଟେ ନୂଆ ବ୍ଲଗ ନେଇକି ଆପଣଙ୍କ କତିକି। ରଖୁଛି ଏବେ ପର୍ଯ୍ୟନ୍ତ, good night, bye bye.
Hi friends, welcome my YouTube ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଏଠି ଭଲ ଅଛି। ଆପଣ ତ ଜାଣିପାରୁଥିବେ ମୁଁ ଅଲରେଡ଼ି କେଉଁଠି ଅଛି। ଆଉ ଯେମିତି ନେକ୍ସଟ ବ୍ଲଗ୍ରେ ମୁଁ କହିଥିଲି, ମୋ ନାନୀ ଏବେ ଅଛି ମୋ ନାନୀଙ୍କ ଘରେ ଆଉ ସେଇଠି ଗୋଟେ ଛୋଟ ଫଙ୍କସନ୍ ଅଛି। ସେଥିପାଇଁ ଏବେ ମାନେ ମର୍ଣ୍ଣିଂ ବଗେରା ତ ସବୁ ହେଇଯାଇଛି ଅଲରେଡ଼ି। ରାତିରେ ସବୁ କାମ କରିସାରିଛନ୍ତି। ରାତି ବ୍ଲଗ୍ଟା ମୁଁ ବନେଇ ନଥିଲି, ମୋତେ ବହୁତ ଜୋରସେ ନିଦ ଲାଗିଲା, ମୁଁ ଶୋଇପଡ଼ିଛି। ଆଉ ମୋତେ ଏବେ ଭାଜି ସବୁ ଭୋକ ହେଲାଣି, ମୁଁ ଚାଲିଲି ଖାଇବା ପାଇଁ। ଆଉ ତାପରେ କ'ଣ ଅଛି କ'ଣ ନାହିଁ ଦେଖିବା, ଚାଲନ୍ତୁ ଲେଟ୍ ନ କରିକି। ଏଇଠି ନାନୀଙ୍କ ଘରେ ଏତେ ସାରା ଏତେ ସାରା ଆଇଟମ୍ ହେଇସାରିଛି ଅଲରେଡ଼ି। ଆଉ ମୁଁ ତ ଏସବୁ ବ୍ଲଗ୍ ରାତିରେ ବନେଇ ନଥିଲି, କାହିଁକିନା ମୋତେ ବହୁତ ଜୋରସେ ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି। ଆଉ ଦେଖିପାରୁଥିବେ, ସବୁ ମାନେ ଜିନିଷ ପୁରା ରେଡ଼ି ହେଇଯାଇଛି। ଗେଷ୍ଟ ମଧ୍ୟ ଆସିସାରିଲେଣି, ଖାଇବା ପାଇଁ ସେପଟେ ଚାଲିଛି। ଚାଲନ୍ତୁ ଦେଖିବା। ଇଏ ଆମର ଫୁଲେଇ ରାଧା ଖାଲି ବୁଲୁଛି, କିଛି କାମ କରିବା ନା ନାହିଁ। କେତେ ଦୁଷ୍ଟ ହେଉଛି, ଜମା କାହା କଥା ଟିକେ ଶୁଣୁନି। ଅଲରେଡ଼ି ସମସ୍ତେ ପ୍ରାୟ ଆସିସାରିଲେଣି ଆଉ ବାକି ସମସ୍ତେ ଆସି କଥାବାର୍ତ୍ତା ହେଉଛନ୍ତି। ଏଠି ମୋ ଦେଇଙ୍କ ଦେହ ଭଲ ନାହିଁ, ମାନେ ମୋ ପିଇସି ମା, ସିଏ ବି ଆସିଛି ଆଉ ସେ ସେପଟେ ରେଷ୍ଟ ନେଉଛି।
ମୁଁ ତ ଏଇ ଭାଉଜଙ୍କ ଭିଡ଼ିଓଟା ଭଲସେ ଛାଡ଼ିବି। ଆଉ ଭାଉଜ ଭଲ ଖା। ଏ ଦି ଭାଉଜ ମିଶିକି ଖାଉଛ ନୁହଁ? ଗୋଟେ ପ୍ଲେଟ୍ ହବ ନା ତମର, ନା ଅଧିକ ପ୍ଲେଟ୍ ଲାଗିବ? କ'ଣ ଅଛି ତ ଦେଖିବା, ତମେ କେତେବେଳେ ଖାଇବ ନା ମୁଁ ଦେଖିବିନି। ଆଉ ଖାଇବ ନା? ଆଉ ଖାଇବ ନା? ଆକ୍ଚୁଆଲି ଭିଡ଼ିଓଟା ମୁଁ ଲେଟ୍ ହେଲା, କରିବାର କିଛି ମାନେ ନଥିଲା। କାଲି ରାତିରେ ହେଲେ କରିଥାନ୍ତି ତ। ଅଟାଟା ଚକଡ଼ା ହେଉଥିଲା, କଟା ହେଉଥିଲା। ମୋତେ ନିଦ ପ୍ରବଳ, ମାନେ ସେ ଭିଡ଼ ପଛେ ତା ମୁଁ ଆଗେ ଶୋଇପଡ଼େ, ତାପରେ ଦେଖାଯିବ।
ସମସ୍ତେ ଏପଟେ ମାନେ ମର୍ଣ୍ଣିଂ ବଗେରା ହେଇଯାଇଛି ନା, ସମସ୍ତେ ଖାଇବା ପାଇଁ ଏପଟେ ବ୍ୟସ୍ତ। ଚାଲ ଦେଖିବା ସେପଟେ କ'ଣ ହେଉଛି। ଆଉ ଏପଟେ ତାଙ୍କ ସମସ୍ତେ ବସି କଥା ହେଉଛନ୍ତି।
କ'ଣ ହେଲା? ଥକା ହେଇଗଲେ, ଥକା ହେଇଗଲେ। ଏଇ ଛୁଆଟାକୁ ଦେଖ, ଏଇ ଛୁଆଟାକୁ କିଏ ମୁଁ ଚିହ୍ନି ପାରୁନି। ଚାଲିନି, ବାଟଟାକୁ ଦେଖିଦେମି। ଚାଲେ ଚାଲେ, ଜଲ୍ଦି ଚାଲେ। ଆ ଗେଟ୍ଟା ଦେଖିଦେମି, ଯିବୁ। ସବୁବେଳେ ମୋତେ ବ୍ୟାଡ୍ କମେଣ୍ଟ ଦଉଛି, ଗୋଟେ ଭଲ କମେଣ୍ଟ ଦେଇପାରୁନି। ଦେଖ ଭଲ।
ବାକି ରହିଲା ଏଇ ପିଲାଟାକୁ ପୁରା ଭଲସେ ଦେଖ। ମାନେ ଇଏ ହେଉଛି ଆମ ଘରର ସବୁଠୁ ସାନ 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 ପୁଅ। ଆଉ ସବୁଠୁ ସାନ ବୋଲି ଆକୁ କେହି କିଛି କହୁନାହାନ୍ତି ବୋଲି ବେଶୀ ହେଲାଣି। ସବୁବେଳେ ମୋତେ ଭିଡ଼ିଓରେ ବ୍ୟାଡ଼୍ କମେଣ୍ଟ ହିଁ ଦେଉଛି। ଗୋଟେ ଆଟଲିଷ୍ଟ ଗୋଟେ ଭଉଣୀଟେ ଭିଡ଼ିଓ ହେଉଛି, ଗୋଟେ ଭଲ କମେଣ୍ଟ ଦେବା କଥା ନା ନାହିଁ, ମୋତେ କହିଲୁ?
କମେଣ୍ଟ ଦଉଛି।
ଦେଖିଲେ ତ ମୋ ସାନ ଭାଇକି, ଆଉ ସେ କେତେ ସାରା ପୋଜ୍ ବଗେରା ଦେଉଥିଲା। ଆଉ ତ ମୁଁ ଟିକେ ଏପଟେ ପଳେଇ ଆସିଲି। ଆଉ ଏପଟେ ମୁଁ ଫୋନ୍ଟା ଧରି ପଳେଇ ଆସିଲି। ଆମ କ'ଣ କହିବି, ଭାଇଙ୍କ ସାନ ପୁଅ, ସେଥିପାଇଁ ମୁଁ ତା ପଛରେ ଧାଇଁଛି। ଏପଟେ ତ ସମସ୍ତେ ଦେଖିପାରୁଥିବେ ବସିଛନ୍ତି। ଏଇ ମୋତେ ଧରିଛି, ଫୋନ୍ ନେବ ବୋଲି ଏତେ ସାରା ଜିଦ୍ଦି କରୁଛି। ଆଉ ଏପଟେ ବାହାରିଲେଣି ଭାଉଜ ହେରିକା ଯିବା ପାଇଁ, କାହିଁକିନା ଘରେ କେହି ନାହାନ୍ତି। ଆଉ ବୋଉ ଏଠି ରହିଗଲେ, ଘରେ ପୁରାପୁରି ଫାଙ୍କା। ଆଉ ସେଥିପାଇଁ ସେମାନେ ସମସ୍ତେ ଅଟୋରେ ପଳେଇ ଆସିଥିଲେ, ବାହାରି ସାରିଲେଣି ଯିବା ପାଇଁ। ଯାଅ, ବାଏ ବାଏ। ଆସିବା ବଗେରା ଗଲେ। ଏଠି ଆମ ବୋଉ ଖାଉଛନ୍ତି। ଏଠି ସମସ୍ତେ ପୁରା ବିଜି। ଆଉ ଏତେ ଦିନ ପରେ, ବହୁତ ଦିନ ମାନେ ବହୁତ ମ୍ୟାରେଜ୍ ପରେ ପ୍ରାୟ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଭାଇ ସହିତ ସାଙ୍ଗ ହେଇ ଖାଉଛି। ଚାଲିଲୁ ଆମେ ଖାଇବା ପାଇଁ। ଆଉ ଖାଇସାରିକି ମୁଁ ଏବେ ଟିକେ ଆମେ ଚାଲିଲୁ ମାର୍କେଟ, କାହିଁକିନା ଏଠି ବହୁତ ସାରା ଭିଡ଼, ମାନେ କେତେ ବହୁତ ସାରା ଲୋକ ଅଛନ୍ତି। ବାକି କାମ ଫାମ ସବୁ ସରିଗଲାଣି। ଆଉ ଏଠି କ'ଣ କରିବୁ? ଚାଲିଲୁ ଟିକେ ଭାଇ ଭଉଣୀ ମାର୍କେଟ ଟିକେ ବୁଲି ଆସିବୁ ଆଉ କ'ଣ ଟିକେ କିଣାକିଣି କରିଦେବା। ତ ବହୁତ ବି ଗରମ ହେଉଛି, ଜାଣିଥିବେ ବହୁତ ପ୍ରକାର ଏତେ ସାରା ଗରମ ହେଉଛି। ଆଉ ସେଥିପାଇଁ ଆମେ ଟିକେ ମାର୍କେଟ ପଳେଇ ଆସିଲୁ। ଆସିକି ଆମେ ମାର୍କେଟରେ ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟରେ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ କ'ଣ ଟିକେ ଦେଖିକି ନେବା, ନହେଲେ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା ବାସ୍।
ବାସ୍, ଏତେ ସାରା ମାର୍କେଟ ବୁଲିଲା ପରେ ମୁଁ ବାସ୍ ଏତିକି ହିଁ ଜିନିଷ କିଣିକି ଆଣିଛି, ଦେଖିପାରୁଥିବେ ଆପଣମାନେ। ଆଉ ବାକି ରହିଲା, ପୁଅ ଘର ପାଇଁ ଗୋଟେ ଫୋନ୍ ନେଲା, କାହିଁକିନା ଘର ଫୋନ୍ଟା ଖରାପ ହେଇଯାଇଥିଲା, ତ ଫୋନ୍ ବି କିଣା ସରିଯାଇଛି। ଆଉ ଏବେ ଚାଲିଲୁ ଆମେ ଘରକୁ। ଆଉ କ'ଣ କରିବି, ବହୁତ ଜୋରସେ ଖରା ହେଉଛି। ଆଉ ଦେଖିପାରୁଥିବେ, ଆମେ ତ ଭାଇ ଭଉଣୀ ଟିକେ ବହୁତ ଦିନ ପରେ ଟିକେ ବୁଲାବୁଲି ହେଇଗଲା, ଟିକେ ମଜା ହେଇଗଲା, ବହୁତ ହି ଖୁସି ଲାଗିଲା। ପୁଣି ଦିନ କେବେ ଆସିବ, ପୁଣି କେବେ ଆସିବ, ପୁଣି କେବେ ମୁଁ ପୁଅ ସହିତ ଦେଖା କରିବି ବା। ଆଉ ତ ମୁଁ ସେଇଥିପାଇଁ ବେଶୀ ବ୍ଲଗ୍ଟା ବନେଇଲି, କାହିଁକି ନା ଏତେ ଦିନ ପରେ ମୋ ଭାଇ ସହିତ ଦେଖା ହେଇଛି, ତ ସେଥିପାଇଁ ମୁଁ ବ୍ଲଗ୍ଟା ବନେଇ ନଥିଲି। ତ ସେଥିପାଇଁ ସେ ଆସିବା ମୁଁ ଜାଣିଲି, ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ବ୍ଲଗ୍ଟା ବନେଇଦେଲି ଖାସ୍ ତାରି ପାଇଁ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା, ଏକ ନୂଆ ବ୍ଲଗ୍ ନେଇକି ଆସିବି ଆପଣଙ୍କ କତିକି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ବାଏ।